ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମ ଘରେ ଗ୍ରହ ଶାନ୍ତି ପୂଜା ହେଉଛି, ନବଗ୍ରହ ପୂଜା ହେଉଛି। ତ ତିନିଟା ପୂଜା ଏକା ସାଙ୍ଗରେ ହେଉଛି। ତ ତା ପାଇଁ ଦେଖନ୍ତୁ କେତେ ସୁନ୍ଦର ପ୍ରିପାରେସନ୍ ଚାଲିଛି। ତ ନନା ଏଠି ମୁର୍ଜ ପକାଉଛନ୍ତି। ଆମର ଏଠି ଭୋଗରାଗ ସବୁ ରେଡ଼ି ହେଇକି ଅଛି। କଳସ, ଦୀପ, ହୋମ ପାଇଁ ଇଟା ବି ବାଲି ଆଣିକି ତାକୁ ବଢ଼ିଆ ସେ କରିଛନ୍ତି। ତ ଏଠି ସବୁ ଦୀପ, କଳସ ସବୁ ଧୁଆ ଧୁଇ ହେଇକି ରେଡ଼ି ଅଛି। ଭୋଗ କଟା ହେଇକି ରେଡ଼ି ଅଛି। ପାନ ବି ରେଡ଼ି ହେଇକି ଅଛି। ତ ସବୁ ରେଡ଼ି ହେଇକି ଅଛି। ନନା 2 ଜଣ ଆସିଛନ୍ତି, କାହିଁକିନା ବହୁତ ବଡ଼ ପୂଜା, ତିନିଟା ପୂଜା ଏକା ସାଙ୍ଗରେ ହେଉଛି। ସୋ ଦୁଇଟା ନନା ନହେଲେ ପାରିବେନି। ତ ଗୋଟେ ନନା ସବୁ ଯୋଗାଡ଼ ଯୋଗାଡ଼ି କରୁଛନ୍ତି, ଆଉ ଜଣେ ବସିକି ମୁର୍ଜ ପକାଉଛନ୍ତି। ତ ବହୁତ ସାରା ପାଠ ହେବ, ତ ସେଥିପାଇଁ 2 ଜଣ ନିହାତି ଦରକାର। ତ ଏଠି ଦେଖନ୍ତୁ, ନନା ବହୁତ ଭଲ ଭାବରେ କେତେ ସୁନ୍ଦର ଆର୍ଟରେ ବଢ଼ିଆ ବଢ଼ିଆ ଭାବେ ମୁର୍ଜ ପକାଉଛନ୍ତି। ଆଉ ଜଣେ କେତେ ସୁନ୍ଦର ଭାବରେ ଯେଉଁଠି ହୋମ ହେବ ତାକୁ ସଜାଉଛନ୍ତି। ଭୋଗରାଗ ସଜଡ଼ା ହେଉଛି। ତ ସବୁ କଟା ହେଇକି ଛୋଟ ଛୋଟ ରଖାହେଇଛି। ତ 15-16ଟା ଦୁନାରେ ବଢ଼ା ହେବ, କାହିଁକିନା ସବୁ ପୂଜାରେ ଅଲଗା ଅଲଗା ଦେବତା ଦେବାଦେବୀଙ୍କୁ ଭୋଗ ଲାଗିବ। ତ ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ତାକୁ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁର୍ଜ ବନିଗଲା। ତ ଯେମିତି ଲାଗୁଛି କି ଶ୍ରୀମନ୍ଦିର ନେତ ଉଡ଼ୁଛି, ବଢ଼ିଆ ହେଇଛି ମୁର୍ଜ। ତ ଏଇଟା ହେଲା ହୋମ ପାଇଁ, ହୋମରେ ବାଲି ମୁର୍ଜ କଟା ହେଉଛି। ତ ବାଲି ମୁର୍ଜ କଟା ହେଲା ପରେ ଆମର ପୂଜା ଷ୍ଟାର୍ଟ ହେବ। ପୂଜା ଷ୍ଟାର୍ଟ ହେଲା ପରେ ଲାଷ୍ଟକୁ ହୋମ ହେବ। ତ ଆପଣମାନେ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆମର ଘର ଶାନ୍ତି ପୂଜା କେମିତି ହେଉଛି, କିପରି ଭାବରେ ହେଉଛି, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଆପଣ କେଉଁଠୁ ଦେଖୁଛନ୍ତି ତାକୁ ବି ମଧ୍ୟ ମୋତେ କମେଣ୍ଟ କରିକି ଜଣାଇଲେ ତାହେଲେ ମୁଁ ଜାଣିପାରିବି କି ଆପଣମାନେ ମୋ ଭିଡ଼ିଓକୁ କେତେ ଭଲ ପାଇବା ଦେଉଛନ୍ତି। ତ ଦେଖନ୍ତୁ, ଏଠି ସବୁ ଯୋଗାଡ଼ ଯୋଗାଡ଼ି ସଜ ହେଇଗଲା। ଆମେ 2 ଜଣ ହୋମରେ ବସିବୁ। ତ ଚାଲନ୍ତୁ ହୋମରେ ବସିବା ଆଉ ହୋମ ଷ୍ଟାର୍ଟ ହେବ। ଦେଖନ୍ତୁ କେମିତି ହେଉଛି। ତ ଆମ ଘରେ ଯେଉଁ ଏ ହୋମ ପୂଜାଟା ହେଉଛି, ତ ଆପଣମାନଙ୍କ ସାଙ୍ଗରେ, ଆପଣ ମୋର ପରିବାର ଯେହେତୁ, ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହିଁଲି। ତ ଆପଣମାନେ ୟାକୁ ଯଦି ଟାଇମ୍ ଦେଉଛନ୍ତି ତ ମୋତେ ବହୁତ ହି ଖୁସି ଲାଗିବ। ତ ଦେଖନ୍ତୁ ଆମ ଘରେ ଏଇ ଟାଇପ୍ର ପୂଜା କେମିତି ହେଲା। ତ ମୁଁ ଆପଣମାନଙ୍କ ସାଙ୍ଗରେ ହିଁ ବସିକି ପୂଜା ସେୟାର କରୁଛି।
ब्रह्मा मुरारी त्रिपुरान्तकारी भानु शशि भूमिसुतो बुधश्च गुरुश्च शुक्रः शनिराहुकेतवः सर्वे ग्रह शान्तिकरा भवन्तु। ब्रह्मा मुरारी त्रिपुरान्तकारी भानु शशि भूमिसुतो बुधश्च गुरुश्च शुक्रः शनिराहुकेतवः सर्वे ग्रह शान्तिकरा भवन्तु।
गुरुश्च शुक्रः शनिराहुकेतवः सर्वे ग्रह शान्तिकरा भवन्तु। ब्रह्मा मुरारी त्रिपुरान्तकारी भानु शशि भूमिसुतो बुधश्च गुरुश्च शुक्रः शनिराहुकेतवः सर्वे ग्रह शान्तिकरा भवन्तु।
ଲେଖାଯାଉ। ପୁରା ବଡ଼ଟା
ନନା ଏଇଠି ମନ୍ତ୍ର କହୁଛନ୍ତି, ହୋମ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖନ୍ତୁ କେତେ ଜୋରରେ ଧୂଆଁ ହେଉଛି, ଆମ ଆଖି ବି ପୋଡ଼ୁଛି, ହେଲେ କ'ଣ କରିବା, ସେ ଯେହେତୁ ପୂଜାଟା ହେଉଛି ତ ଆମେ ବି ସେଠି ବସିଛୁ। ତ ହୋମ କେମିତି ଭାବରେ ନନା କରୁଛନ୍ତି ଦେଖନ୍ତୁ, ଏତେ ବଢ଼ିଆ ସୁନ୍ଦର ଶାନ୍ତି ଲାଗୁଛି ପୂଜାରେ ବସିବା ପାଇଁ। ସୋ ଦେଖିଥାନ୍ତୁ। ତ ଏଇଠି ହୋମ ସରିବା ଉପରେ ହେଲାଣି, ତ ହୋମ ସରିଗଲା, ଏବେ ୟାକୁ ହୋମରେ ଶାନ୍ତି ଦିଆହେବ। ତ ଆମେ ଏଇଠି ଘିଅ ଢାଳୁଛୁ। ତ ହୋମରେ ଶାନ୍ତି ଏଇଟା ଲାଷ୍ଟ, ଯେଉଁଠୁ ପୂଜା ସରିଲା ପରେ ଏଇଟା କରାଯାଏ। ନଡ଼ିଆ ବି ସେଥିରେ ପୋଡ଼ା ହେଉଛି, ତ ନଡ଼ିଆ ନନା ରଖିଛନ୍ତି ଭିତରେ। ତ ଏଇଟା ଆମେ ଘିଅ ଢାଳିଲା ପରେ ଶାନ୍ତି ପୂଜା ସରିଲା। ତ ଦେଖନ୍ତୁ, ତାପରେ ନନା ଆମ ହାତରେ ଶାନ୍ତିର ଯେଉଁ ଦଉଡ଼ି ଥାଏ ତାକୁ ଫିତା ବାନ୍ଧୁଛନ୍ତି। ଆଉ ଗୃହ ଶାନ୍ତି ପୂଜା ହୋମ ସବୁ ସରିଲା, 4-5 ଘଣ୍ଟାର ପୂଜା ହେଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। Thank you.